ମୁଁ ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଙ୍ଗନଗର ଶାଖାରେ। ଏମାନେ ବିଜ୍ଞାପନ ମାଧ୍ୟମରେ ପ୍ରଚାର କରୁଛନ୍ତି ଯେ ରିଲେସନସିପ୍ ବିୟଣ୍ଡ ବ୍ୟାଙ୍କିଂ, ଏହା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ନିଜସ୍ୱ ସ୍ଲୋଗାନ। ଆମ ହାତରେ ଲାଗିଛି କିଛି ଦସ୍ତାବିଜ, ଯେଉଁଥିରେ କି ଆରବିଆଇର ଗାଇଡ଼ଲାଇନକୁ ଅବମାନନା କରି ଗ୍ରାହକମାନଙ୍କୁ ଫନି ମହାବାତ୍ୟା ଏବଂ କୋଭିଡ-19 ମହାମାରୀ ସମୟରେ କିଛି ନୀଚ ସ୍ୱାର୍ଥ ବ୍ୟାଙ୍କ କର୍ମଚାରୀ ହଇରାଣ କରୁଛନ୍ତି। ଆସନ୍ତୁ ଶୁଣିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଙ୍ଗନଗର ଶାଖା ପରିଚାଳକ ଅର୍ଣ୍ଣବ ଆଦିତ୍ୟ ଜଣେ ଅଣୁ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ତଥା ବ୍ୟାଙ୍କର ଋଣଗ୍ରହୀତା ଗିରିଧାରୀ ଲାଲଙ୍କୁ କ'ଣ କହୁଛନ୍ତି।
ମୋର ଯୋଉ NPA ଆପଣ ଲେଖୁଛନ୍ତି, NPAଟା ଆପଣଙ୍କର ମୋର ଯୋଉ କାର୍ ଲୋନ୍ ଯୋଗୁଁ ହେଇଛି। ସେମାନେ ତ ଲେଖୁଛନ୍ତି ଯେ ସେ କାର୍ ଲୋନ୍ଟା ଆପଣଙ୍କର ଯୋଉ କ'ଣ କୁହନ୍ତି, ଆପଣଙ୍କର ରିଫାଇନାନ୍ସ ଯୋଉ କୁହନ୍ତି, ସେଇଟା କରାହେଇଛି।
ନାଇଁ, କାର ଲୋନ୍ ରିଫାଇନାନ୍ସ ହେଇନି।
କ'ଣ କହିଲେ?
କାର ଲୋନ୍ ରିଫାଇନାନ୍ସ ହେଇନି।
ହେଇନି? ମତେ ପରା ସେ ଚିଠି ଦେଇଛନ୍ତି, ମୁଁ ସେ ଚିଠିର କପି ଆପଣଙ୍କୁ ଦେଇଛି, ତାଙ୍କ ମ୍ୟାନେଜର କହିଛନ୍ତି।
ଦେଇଛନ୍ତି, କିନ୍ତୁ ସେ କପିରେ ତ ସିଏ ଯାହା ଲେଖିଛନ୍ତି ସେଇଟା ଇଏ କରିଛନ୍ତି, ବଟ୍ ସିଷ୍ଟମରେ କରିନାହାନ୍ତି। ତ ସିଷ୍ଟମ ଆପଣଙ୍କର ପର୍କୁଲେସନରେ ଆପଣଙ୍କର ଆକାଉଣ୍ଟ NPA ହେଇଯାଇଛି।
କିନ୍ତୁ ବାସ୍ତବରେ ତାଙ୍କ ରେକର୍ଡ କହୁଛି ସେ 27 ମେ 2019 ପରଠାରୁ 21,000 ଟଙ୍କା ଉକ୍ତ ବ୍ୟାଙ୍କ ଋଣ ପାଇଁ ବ୍ୟାଙ୍କରେ ଜମା କରିଛନ୍ତି। ଦେଖନ୍ତୁ ତାଙ୍କ ଦ୍ୱାରା ଜମା କରାଯାଇଥିବା ବ୍ୟାଙ୍କର ସନ୍ତକ ଗୁଡ଼ିକୁ। ଚଳିତ ବର୍ଷ ଫେବୃଆରୀ ମାସ 9 ତାରିଖ ଦିନ ଗଙ୍ଗନଗର ଶାଖାର ଚିଠି ଅନୁଯାୟୀ ତାଙ୍କର ଅଣୁ କ୍ଷୁଦ୍ର ଋଣ 27 ମାର୍ଚ୍ଚ 2019ରେ NPA ହୋଇଛି। 2020 ମସିହା ଅକ୍ଟୋବର 14 ତାରିଖରେ ଗଙ୍ଗନଗର ଶାଖା ଜଣାଇଛନ୍ତି ଯେ ଉକ୍ତ ଋଣ ତାଙ୍କର ସାମନ୍ତରାପୁର ଶାଖାରେ ଥିବା ଗାଡ଼ି ଋଣ NPA ହୋଇଥିବା ଯୋଗୁଁ 27 ମେ 2019ରେ NPA ହୋଇଛି।
ଆପଣ ଦେଖନ୍ତୁ, NPA ଯୋଉ ଆପଣ କହୁଛନ୍ତି, NPA ଆପଣ କହୁଛନ୍ତି ତାଙ୍କ ବ୍ୟାଙ୍କର ଆପଣଙ୍କର ସେଇଟା ରିଷ୍ଟ୍ରକ୍ଚର ହେଇନି।
କହୁନି ଆଜ୍ଞା, ଯାହା ସିଷ୍ଟମ କହୁଛି ସେଇଆ କହୁଛି।
ନାଇଁ, ଆପଣଙ୍କ ସିଷ୍ଟମ ଯାହା କହୁଛି, ମୁଁ ପରା ଚିଠି ଦେଇଛି, ମୁଁ କ'ଣ ଆପଣଙ୍କ ସିଷ୍ଟମ ଭିତରକୁ ଯାଇପାରିବି?
ଦେଇଛନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି। ମୋ ପାଖରେ, ମୁଁ ଏତେ ପାଠ ପଢିନି କି ମୁଁ ଏତେ ଗୋଟେ ଚିଠିର ରିପ୍ଲାଏ ଦେବା ପାଇଁ ମୋ ପାଖରେ ସମୟ ବି ନାହିଁ। ଆପଣ ଏଇଟା
ନାଇଁ, ଆପଣଙ୍କ ପାଖରେ ସମୟ ଥାଉ ନଥାଉ ସିଏ ତ ଅଲଗା କଥା। ଆପଣଙ୍କ ପାଖରେ ସମୟ ନାହିଁ, ମୋ ପାଖରେ କ'ଣ ସମୟ? ମୋ ପାଖରେ ସମୟ ଅଛି। ମୁଁ ଯେହେତୁ କଷ୍ଟମର, ମୁଁ ଯେହେତୁ ସୁଧ ଦଉଛି, ମୁଁ ଯେହେତୁ ଆପଣଙ୍କ ପାଖକୁ ଆସୁଛି, ତେଣୁ ଆପଣ ବଡ଼ ବଡ଼ ଲୋକ ହେଇପାରନ୍ତି, ମୁଁ ଯିବି।
27/5/2019 ପରଠୁ ଆପଣ ଟଙ୍କାଟେ ବି ସୁଧ ଦେଇନାହାନ୍ତି।
କ'ଣ କହିଲେ?
ଫର your kind information, 27/5/2019 ପରଠୁ
ଆପଣ ପରା ସେଇ ଦିନଠୁ ଆପଣଙ୍କୁ
ସୁଧ ଟୋଟାଲି ଦେଇନାହାନ୍ତି।
କିନ୍ତୁ ଉକ୍ତ ଋଣ ଫନି ମହାବାତ୍ୟା ପାଇଁ ଥିବା RBI guideline ଅନୁଯାୟୀ 2019 ମସିହା 27 ତାରିଖ ଦିନ ରିଷ୍ଟ୍ରକ୍ଚର ହୋଇଛି। ପୁନଶ୍ଚ 2020 ମସିହା ଅଗଷ୍ଟ ମାସରେ ଗଙ୍ଗନଗର ଶାଖା ଜଣାଇଛନ୍ତି ଯେ ଉକ୍ତ ଋଣର NPA ହେବାର ତାରିଖ ହେଉଛି 2019 ମସିହା ଅଗଷ୍ଟ ମାସ 31 ତାରିଖ, ଯାହାକି ତାକୁ 5 ମାସ 10 ଦିନ ପରେ 2020 ମସିହା ଫେବୃଆରୀ ମାସ 10 ତାରିଖ ଦିନ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଅଛି। ଦେଖନ୍ତୁ ଚିଠି ଗୁଡ଼ିକର ଚିତ୍ର। ଯଦି NPA ତାରିଖ 27 ମେ 2019 ଧରାଯିବ, ଗଙ୍ଗନଗର ଶାଖା ତାଙ୍କ ବ୍ୟାଙ୍କଠାରୁ 50 ମିଟର ଦୂରରେ ଥିବା ଋଣଗ୍ରହୀତାଙ୍କୁ 8 ମାସ 20 ଦିନ ପରେ ଋଣର NPA ସମ୍ପର୍କରେ ଜଣାଇଛନ୍ତି। ଦେଖନ୍ତୁ ବ୍ୟାଙ୍କର ସେ ସମୟର ମ୍ୟାନେଜର ଏସ୍ ସାହୁ ଦେଇଥିବା ଚିଠି। ସାମନ୍ତରାପୁର ବ୍ରାଞ୍ଚର ମ୍ୟାନେଜର ଅଭିଜିତ ମହାପାତ୍ର 2020 ମସିହା ଅକ୍ଟୋବର 20 ତାରିଖ ଦିନ ଚିଠିରେ ଜଣାଇଛନ୍ତି ଯେ ତାଙ୍କ ବ୍ୟାଙ୍କରେ ଗାଡ଼ି ଲୋନ୍ 2019 ମସିହା ମେ ମାସ 27 ତାରିଖ ଦିନ ଫନି ମହାବାତ୍ୟା ପାଇଁ ଉଦ୍ଦିଷ୍ଟ RBI guideline ଅନୁଯାୟୀ ରିଷ୍ଟ୍ରକ୍ଚର କରାଯାଇଅଛି। ଆସନ୍ତୁ ଦେଖିବା ଚିଠି ଗୁଡ଼ିକର ଚିତ୍ର। ଋଣ ନେଇଥିବା ଗିରିଧାରୀ ବାବୁ ମତ ଦେଇଛନ୍ତି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଉତ୍ତମ ସଂସ୍ଥା, କିନ୍ତୁ କିଛି ଅସାଧୁ, ନୀଚ ସ୍ୱାର୍ଥ ଏବଂ ଜ୍ଞାନ ନଥିବା କର୍ମଚାରୀମାନଙ୍କ ପାଇଁ ବ୍ୟାଙ୍କ ବଦନାମ ହେଉଛି ଏବଂ ସେ କ୍ଷତି ସହିଛନ୍ତି।
ଆପଣ ସେତେ ଦିନଠୁ କାହିଁ ଆପଣ ଗଡ଼େଇ ଗଡ଼େଇ ଚାଲିଛନ୍ତି? ମୁଁ ବାରମ୍ବାର ବାରମ୍ବାର ଦୌଡ଼ୁଛି ଆପଣଙ୍କ ପାଖକୁ। ଆପଣ ମୋତେ, ଆପଣ ଗୋଟେ ଗାଡ଼ିର ଥିଲା ସେଠି, ସେ ଗାଡ଼ିର ଡକୁମେଣ୍ଟସ ରିଲିଜ୍ କରିଦେଲେ। ଆପଣ ସାଧାରଣତଃ ସେ ତାଙ୍କ ବ୍ୟାଙ୍କକୁ, ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଯେଉଁ ମୋତେ ରିଫାଇନାନ୍ସ କରିଥାନ୍ତା, ତାର ଆପଣ କହୁଛନ୍ତି ଯେ ସିଏ ଯେଉଁ ପଇସା ଆପଣଙ୍କ ପାଖକୁ ଟ୍ରାନ୍ସଫର କରିଛନ୍ତି, ଆପଣ କହୁଛନ୍ତି ସେ ଆକାଉଣ୍ଟ ଆଜି ପର୍ଯ୍ୟନ୍ତ ଆଲିଭ୍ ଅଛି। It means ଲାଇଫ୍ରେ ଅଛି ସେ ଆକାଉଣ୍ଟ। ତାର ଚେକ୍ ଥିଲା, ଆପଣ ରିଟର୍ନ ଦେଉନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ ଜିନିଷ।
ଏଗୁଡ଼ା ଆକ୍ଚୁଆଲି ଗୋଟେ ହେଲ୍ଦି ବ୍ୟାଙ୍କିଂ ନୁହଁ।
ଆସନ୍ତୁ ଶୁଣିବା ଜୋନାଲ ଅଫିସର ଚିଫ୍ ମ୍ୟାନେଜର ଶ୍ରୀଜିତ ଶଙ୍କର ବେହେରା 2021 ମସିହା ଫେବୃଆରୀ ମାସରେ କ'ଣ କହୁଛନ୍ତି।
ଶ୍ରୀଜିତ ବାବୁ, କୁହନ୍ତୁ, ଗିରିଧାରୀ।
ଆଜ୍ଞା, ହଁ। କୁହନ୍ତୁ କୁହନ୍ତୁ।
ନାଇଁ, ମୁଁ କ'ଣ କହିବି? ଆପଣ ଯାହା କହିବେ ନା, ଆପଣ ପରା ମୋତେ କହିଥିଲେ।
ଓହୋ, ଶୁଣନ୍ତୁ, ଆପଣ ମତେ ଏବେ କଥା ହେଲେ ଯେ ଆପଣ ଚାହୁଁଛନ୍ତି OTS କରିବେ।
ନାଇଁ, OTS ନାଇଁ, ମୋତେ OTS କଥା ଛାଡ଼ି ଦିଅନ୍ତୁ, ରେଗୁଲାର କରିଦେବା ପାଇଁ ୟାକୁ କରିଦେଉନାହାନ୍ତି, କାହିଁ OTS କରିବି?
କେତେ ଟଙ୍କା ଦେଇପାରିବେ? ରେଗୁଲାର କରିବା ପାଇଁ ପଇସା ପକେଇବାକୁ ପଡ଼ିବ ଆପଣଙ୍କୁ।
କାହିଁକି ପଇସା କାହିଁ ପକେଇବି ମୁଁ? ମୋର ତ ବର୍ତ୍ତମାନ ପର୍ଯ୍ୟନ୍ତ ସେତେବେଳେ ହେଇଥିଲେ ଯେତିକି ଦିନ ହେଇଥାନ୍ତା, ଏବେ ଏଠି ମୋତେ ଆପଣ କରିକି ଇନଷ୍ଟଲମେଣ୍ଟ କରିଦିଅନ୍ତୁ। କେତିକି ପଇସା ମୋତେ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ?
କୋଉଟା ନା, ଇନଷ୍ଟଲମେଣ୍ଟରେ ଆପଣ ଦେଲେ, ଏତିକି ପଇସା ପକେଇଲେ ଆପଣ ରେଗୁଲାରାଇଜ ହବ।
ସେଇଟା କ'ଣ ପାଇଁ କହୁନାହାନ୍ତି ମୋତେ? ଆପଣ ମୋତେ ଖାଲି ଟିକେ ବୁଝେଇ ଦିଅନ୍ତୁ। ମୋର ତ ଯୋଉ ହେଇଥିଲା, ଆପଣ ଯୋଉଟା କହୁଛନ୍ତି, ମାନେ କ'ଣ ଯୋଉ ରିଷ୍ଟ୍ରକ୍ଚରିଂ ତ ହେଇଛି। ରିଷ୍ଟ୍ରକ୍ଚରିଂ ହେଲେ ତ NPA ହବନି। ଆଉ ଯଦି ରିଷ୍ଟ୍ରକ୍ଚରିଂ ରେ
ରିଷ୍ଟ୍ରକ୍ଚରିଂ ହେଲେ, ଓଭରଡ୍ୟୁ ଥିଲେ NPA ହବ, ରିଷ୍ଟ୍ରକ୍ଚରିଂ ଫେଲ୍ ହେଇଯିବ ସେଥିରେ।
ଫେଲ୍ ଯଦି ହେଇଯିବ, ସେଥିରେ ମୋତେ କରିକି 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି, ଲେଖିଛନ୍ତି। ଯଦି ଆପଣ ଫେଲ୍ ହେଇଯିବ, ମୋର ଫେଲ୍ ହେଇଯିବ, ଆପଣ ସେଇ ଲେଟରଟା କରିଦଉନାହାନ୍ତି।
ଆମେ ଆମ ଗଣମାଧ୍ୟମରେ ଏହାର ସତ୍ୟାସତ୍ୟ ପରଖି ପ୍ରଚାର କରୁଅଛୁ, ଯାହାକି ଏହିଭଳି ଅବହେଳିତ ହୋଇଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କୁ ସାହସ ଯୋଗାଇବ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ ମୁମ୍ବାଇରେ ଥିବା ହେଡ୍ ଅଫିସ, SLBC ଏବଂ RBI ଅଧିକାରୀମାନେ ସେମାନଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଜାଣିପାରିବେ।